କ୍ଲିନ୍, ସଫ୍ଟ ଆଉ ସ୍ମୁଥ୍ ଲାଗିବ ମୁହଁଟା। ଏତେ ସାଙ୍ଗେ ସାଙ୍ଗେ ଗୋଟେ ଗ୍ଲୋଟା ଆସିଛି, 5 ମିନିଟ୍ ଭିତରେ ପୁରା ଗ୍ଲୋ ଆସିବ ମୁହଁରେ। ଆପଣମାନେ ଦେଖିକି ଜାଣିପାରୁଥିବେ। ନିହାତି ଥରେ ଥରେ ଟ୍ରାଏ କରନ୍ତୁ ବେଷ୍ଟ ରେଜଲ୍ଟ ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ମ୍ୟାଜିକାଲ ରେମିଡି ସହିତ ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଗୋଟେ ଜବରଦସ୍ତ ରେମିଡି ନେଇକି ଆସିଛି। ଆଜିର ରେମିଡି ହେଉଛି ଗୋଟେ ଛୋଟ ଫେସିଆଲ, ମାନେ ଗୋଟେ ମିନି ଫେସିଆଲ ଆଜି ଆମେ କରିବା। ତାକୁ ମାତ୍ର ଦୁଇଟା ଷ୍ଟେପ୍ରେ କମ୍ପ୍ଲିଟ୍ କରିବା ଆଉ ଏଇ ଦୁଇଟା ଷ୍ଟେପ୍ ହିଁ ବହୁତ ହି ଜରୁରୀ। ଆପଣମାନଙ୍କୁ 5 ମିନିଟ୍ରେ ପୁରା ଚମକେଇ ଦେବ, ମୁହଁଟା ପୁରା ଗ୍ଲୋ କରିବ। ଆପଣମାନେ ଷ୍ଟାର୍ଟ କରିବା ଆଜିର ରେମିଡି। ତ ସ୍କ୍ରବ୍ରୁ ହିଁ ଷ୍ଟାର୍ଟ କରିବା, ଯେମିତିକି ସ୍କ୍ରବ୍ କରିବା ଦ୍ୱାରା କ'ଣ ହେବ ନା, ଆମ ମୁହଁରୁ ସବୁ ମଇଳା, ଡାର୍ଟି ପଲ୍ୟୁସନ୍ ସବୁ ବାହାରିଯିବ। ତ ସେଥିପାଇଁ ଦେଖନ୍ତୁ, ମୁଁ ଚାଉଳ ଗୁଣ୍ଡ ଏଠି ବ୍ୟବହାର କରିଛି। ଗୋଟେ ଚାମଚ ଚାଉଳ ଗୁଣ୍ଡ ଆପଣମାନେ ନେଇପାରିବେ। ତ ଚାଉଳ ଗୁଣ୍ଡ ନେଲେ କ'ଣ ହେବ ନା, ବଢ଼ିଆ ସେ ସ୍କ୍ରବ୍ର କାମ କରିବ। ମୁହଁରୁ ସବୁ ପ୍ରକାର ମୃତ କୋଶିକା, ଡେଡ୍ ସେଲ୍, ଡେଡ୍ ସ୍କିନ୍କୁ ବାହାର କରିବା ସହିତ ସବୁ ପ୍ରକାର ଡଲନେସ୍କୁ କମ୍ କରିବ, ମଇଳାକୁ ଆମର ବାହାର କରିଦେବ। ତ ସେଥିରେ ଏଥିରେ ମିଶାଇବେ ଗୋଟେ ଚାମଚରୁ ବି କମ୍, ଅଧ ଚାମଚ ପାଖାପାଖି ଟିକେ ଗୋଲାପ ଜଳ ଦେଇଦେବେ। ଆମର ଏଥିରେ ଦେବା ଆମେ ମହୁ। ମହୁ ଦେଲେ ମହୁ ମଧ୍ୟ ନ୍ୟାଚୁରାଲ କ୍ଲିନଜର ହେଇଥାଏ, ମଇଶ୍ଚରାଇଜର ବି ହେଇଥାଏ, ବହୁତ ସଫ୍ଟ ରଖେ, ସ୍ମୁଥ ରଖେ ଆମ ସ୍କିନ୍। ମହୁର ସ୍କ୍ରବ୍ ବେଷ୍ଟ ହେଇଥାଏ, ସବୁ ସ୍କିନ୍ ଟାଇପ୍ ପାଇଁ ମଧ୍ୟ ଏଇଟା ସୁଟ୍ କରେ। ତ ଦେଖନ୍ତୁ, ୟାକୁ ଆମେ ବନେଇକି ଗୋଟେ ପ୍ୟାକ୍ ଏଠି ବନେଇକି ରେଡ଼ି କରିନେଲେ। ତ ଏବେ ଚାଲନ୍ତୁ, ଏଇଟାକୁ ଆମେ ଫାଷ୍ଟ ସ୍କ୍ରବ୍ କରିନେବା ମୁହଁରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସ୍କ୍ରବ୍ କରିବା ପାଇଁ ଆମେ ତ ପ୍ୟାକ୍ ଏଠି ରେଡ଼ି କରିସାରିଛେ। ଏବେ କ'ଣ କରିବା? ମୁହଁକୁ ଆମେ କ୍ଲିନ୍ କରିନେବା, କାରଣ କ୍ଲିନ୍ ତ ମୁଁ ଏଠି ମୁହଁକୁ କ୍ଲିନ୍ କରିନେଉଛି। ଦେଖନ୍ତୁ, ମୁଁ ଏଠି ସାଧା ପାଣି ଫାଷ୍ଟ ଆଗ ଟିକେ ମୁହଁରେ ଲଗେଇକି ମୁହଁକୁ ବାସ୍ ଧୋଇ ନେବା। ମାନେ କ'ଣ କରିବେ, ମୁଁ ହେଉଛି ଆମର ସ୍କ୍ରବ୍ କରିବାର। ତ ଏଇଠି ନେଇକି ଆପଣମାନେ ଆପଣ ଧୀରେ ଧୀରେ ହାଲକା ହାଲକା ଏମିତି ମୁହଁରେ ଘଷିବେ। ଧୀରେ ଧୀରେ ପୁରା ସ୍ଲୋ ସ୍ଲୋ ମାସାଜ କରିବେ ସ୍କିନ୍ରେ। ଏଇଟା ବହୁତ ହିଁ ଜରୁରୀ ଷ୍ଟେପ୍। ଏମିତି କରିବା ଦ୍ୱାରା କ'ଣ ହେବ ନା, ଆମର ଯେତେ ବି ପୋର୍ସରେ ସବୁ ମଇଳା ଥିବ ନା, ସବୁ ମଇଳା ବାହାରକୁ ଚାଲି ଆସିବ। ଯେତେ ଆମର କଳା କଳା ଯେଉଁ ଦାନା ଦାନା ନାକରେ, ଗାଲରେ ଥାଏ, ସେଗୁଡ଼ାକ ବି ବାହାରି ଆସିବ। ମୁହଁଟା ପୁରା ଆମର ସଫ୍ଟ, ସ୍ମୁଥ୍ ହେବ, କ୍ଲିନ୍ ହେବ। ତ ଏମିତି କରିକି ତାକୁ ଟିକେ ଧୀରେ ଧୀରେ ଘଷିବେ, ଛାଡ଼ିଦେଲେ ହେବନି। ତ ଧୀରେ ଧୀରେ ସ୍କ୍ରବ୍ ମାନେ ହେଉଛି ଧୀରେ ଧୀରେ ଜେଣ୍ଟିଲ୍ ମାସାଜ। ଜଷ୍ଟ ବେଶୀ ସମୟ ନାହିଁ, ମାତ୍ର 1 ମିନିଟ୍ରୁ 2 ମିନିଟ୍ ଟାଇମ୍ ଲାଗିବ। ତ ହାଲକା ହାଲକା ଏମିତି ନେଇକି ଆପଣ ମୁହଁରେ ଆପଣଙ୍କ ଏଇ ପୋର୍ସ ଗୁଡ଼ାକ, ନାକ ପାଖ, ଏମିତି ଓଠ ଚାରିପାଖ ଧୀରେ ଧୀରେ ତାକୁ ବାସ୍ ହାଲକା ହାଲକା ହାତରେ, ଦୁଇ ହାତରେ ଏମିତି ଘଷି ନେବା। ନିହାତି ଏ ଷ୍ଟେପ୍ଟାକୁ ପୁରା, ଏଇଟା ଜରୁରୀ ଷ୍ଟେପ୍, ନିହାତି ୟାକୁ ଆପଣମାନେ କରିବାକୁ ପଡ଼ିବ। ଯାହାଦ୍ୱାରା କି ଏମିତି କରିବା ଦ୍ୱାରା ମୁହଁରେ ମଧ୍ୟ ଆମର ବ୍ଲଡ଼ ସର୍କୁଲେସନ୍ ବି ଫାଷ୍ଟ ହେଇଥାଏ, ରକ୍ତ ସଞ୍ଚାଳନ ମୁହଁରେ ଅଧିକା ହେବା ଦ୍ୱାରା ନ୍ୟାଚୁରାଲ ଗ୍ଲୋ ବି ମଧ୍ୟ ଆମ ସ୍କିନ୍ରେ ଆସେ। ତ ଦେଖନ୍ତୁ, ବାସ୍ ଏମିତି 1 ମିନିଟ୍ ଆମେ କି 2 ମିନିଟ୍, ହାର୍ଡଲି ଆପଣମାନଙ୍କୁ 2 ମିନିଟ୍ ଟାଇମ୍ ଲାଗିବ। ତ ଏମିତି ବଢ଼ିଆ ସାକୁ ସ୍କ୍ରବ୍ କରିନେଲେ। ତ ଭଲସେ ଏମିତି ଏମିତି କରିକି ପୁରା ମୁହଁକୁ ସବୁ ପାଖକୁ ଧୀରେ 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 ଏମିତି ଏମିତି କରିନେବେ। ତ ଏବେ 2 ମିନିଟ୍ ହେଇଗଲା, ମୁହଁକୁ ଏବେ ଧୋଇ ନେବେ। ତ ବାଓ, ଦେଖନ୍ତୁ କେତେ ସଫ୍ଟ ଲାଗିବ ମୁହଁଟା। ତ ସାଙ୍ଗେ ସାଙ୍ଗେ ଗୋରା ବି ଦେଖାଯିବ। ତା ସହିତ ଆପଣମାନେ କରିସାରିଲା ପରେ ହିଁ ଜିନିଷଟାକୁ ବିଶ୍ୱାସ କରିପାରିବେ କେତେ ସଫ୍ଟ ଆଉ ସ୍ମୁଥ୍ ହେଇଯିବ, କାରଣ ମୁହଁରୁ ଆମର ସବୁ ମଇଳା ବାହାରି ସାରିଛି। ପୁରା କ୍ଲିନ୍, ସଫ୍ଟ ଆଉ ସ୍ମୁଥ୍ ଲାଗିବ ମୁହଁଟା। ନିହାତି ଥରେ ଏଇ ଷ୍ଟେପ୍କୁ ଆପଣମାନେ କରିକି ଦେଖନ୍ତୁ। କ'ଣ କରିବା, ଆମର ପ୍ୟାକ୍କୁ ଚାଲନ୍ତୁ ବନେଇବା, ତାପରେ ଆମେ ମାସାଜ କରିକି ପ୍ୟାକ୍ଟାକୁ ଲଗେଇବା ମୁହଁରେ। ତ ନେକ୍ସଟ ଷ୍ଟେପ୍ ଚାଲନ୍ତୁ ଦେଖିବା। ତ ଏଠି ମାସାଜ ପାଇଁ ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚର କଞ୍ଚା କ୍ଷୀର ରଖିଛି। କଞ୍ଚା କ୍ଷୀର ହେଉଛି ନ୍ୟାଚୁରାଲ କ୍ଲିନଜର, ଯାହାକି ଆମ ମୁହଁରୁ ସବୁ ପ୍ରକାର ଟ୍ୟାନିଂକୁ, କଳାପଣକୁ ହଟାଇବା ସହିତ କଳା ଦାଗ ଚିହ୍ନକୁ ବି କମ୍ କରିଥାଏ, ମୁହଁରୁ ଆମର ନ୍ୟାଚୁରାଲ ଭାବରେ ଗ୍ଲୋ କରାଏ। ତ କଞ୍ଚା କ୍ଷୀର ଗୋଟେ ଚାମଚ ନିହାତି ଭାବରେ ନେବେ। ଯଦି କ୍ଷୀରକୁ ବାସ୍ ନେବାର ଅଛି, କିନ୍ତୁ କଞ୍ଚା କ୍ଷୀର ନେଲେ ବେଶୀ ଟିକେ ବେନିଫିଟ୍ ଆପଣମାନଙ୍କୁ ମିଳିବ। ତ ଏବେ ଦେଖନ୍ତୁ, ଏଥିରେ ଆମେ ଟିକେ ଆଲୋଭେରା ଜେଲ୍କୁ ଦେଇଦେବା। ଆଲୋଭେରା ଜେଲ୍ ଦେବା ଦ୍ୱାରା କ'ଣ ହେବ? ଆଲୋଭେରା ଜେଲ୍ଟା ଆମର ଭିଟାମିନ୍ ଏ, ଭିଟାମିନ୍ ଇ ଆଉ ଭିଟାମିନ୍ ସି ଥାଏ। ତା ସହିତ ସ୍କିନ୍କୁ ଆମର ସଫ୍ଟ, ସ୍ମୁଥ୍ ରଖେ, ମଇଶ୍ଚରାଇଜ୍ କରିକି ରଖେ। ମୁଁ ଦେଖନ୍ତୁ ଦେଇଦେଲି ଆଲୋଭେରା ଜେଲ୍। ତାପରେ ଏବେ ଦେଇଦେବା, ଦେଖନ୍ତୁ, ଏଥିରେ ଗୋଟେ ଚୁଟକିର ହଳଦୀ। ହଳଦୀ ଆମ ସ୍କିନ୍ର ରଙ୍ଗକୁ ସଫା କରିଥାଏ, କମ୍ପ୍ଲେକ୍ସନକୁ ବ୍ରାଇଟ୍ କରେ, ମୁହଁକୁ ଗ୍ଲୋ କରାଏ। ତା ସହିତ ସବୁ ପ୍ରକାର ସ୍କିନ୍ ପ୍ରୋବ୍ଲେମକୁ ଦୂର କରିଥାଏ। ସବୁ ଆପଣଙ୍କର ଯାହା ବି ଚର୍ମ ସମସ୍ୟା ଧର ସ୍କିନ୍ରେ ଅଛି, ତାକୁ ବି ଦୂର କରେ, ଗୋରାପଣ ଆଣିଥାଏ ଆମ ସ୍କିନ୍ରେ। ତ ଖରାଦିନେ ତ ନିହାତି ଭାବରେ ୟାକୁ ଆପଣମାନେ ୟୁଜ୍ କରନ୍ତୁ, ବେଷ୍ଟ ରେଜଲ୍ଟ ଆପଣମାନଙ୍କୁ ମିଳିବ। ତ ଏବେ ଦେଖନ୍ତୁ, ଆମର ଏଇଟା ପୁରା ମାସାଜ ପାଇଁ ରେଡ଼ି ହେଇଗଲା ପ୍ୟାକ୍ଟା। ତ ସବୁ ଜିନିଷକୁ ଏଥିରେ ଆମେ ମିଶାଇ ସାରିଛେ। ଏବେ ଆଉ ଗୋଟେ ଜିନିଷକୁ ଏଥିରେ ଆମେ ମିଶାଇବା, ଯାହାକି ଏହାର ପ୍ରପର୍ଟିଜକୁ ଆହୁରି ବଢ଼େଇ ଦେବ। ତ ଏଇଥିରେ ଦେଇଦେବା ଗୋଟେ ଚୁଟକି ଅଟା। ତ ଏବେ ଏଇ ଅଟାକୁ ଆମେ ଗୋଟେ ଚାମଚ ଅଟାକୁ ଦେଇକି ତାକୁ ମଧ୍ୟ ମିକ୍ସ କରିନେଇଯିବା। ତ ଦେଖନ୍ତୁ, ଆମର ଏଇଟା ମାସାଜ କ୍ରିମ୍ ଆଉ ଫେସ୍ ପ୍ୟାକ୍ ଦୁଇଟା ଯାକ ରେଡ଼ି ହେଇଗଲା ଏବେ। ତ ଚାଲନ୍ତୁ, ଏଇଟାକୁ ଏବେ ଆମେ ଲଗେଇକି ଦେଖିନେବା। ତାକୁ ନେବେ, ଧୀରେ ଧୀରେ ତାକୁ କ'ଣ କରିବେ? ସ୍କ୍ରବ୍ କରିବେ, କାରଣ ମାସାଜ କରୁଛନ୍ତି। ତ ଲଗେଇକି ତାକୁ ବିଲକୁଲ ଏମିତି ଛାଡ଼ିଦେବେନି। ତାକୁ ଧୀରେ ଧୀରେ ବଢ଼ିଆ ସେ ମୁହଁର ସବୁ ପାଖରେ ଆକୁ ଲଗେଇ ନେବା। ତ ଯେତେବେଳେ ବି ଆପଣମାନେ ବାହାରକୁ କୌଣସି ପାର୍ଟି ଫଙ୍କସନ୍ କି ସ୍ପେଶାଲ ଅକେଜନ୍ ଯାଉଛନ୍ତି, ନିହାତି ଏଇ ଦୁଇଟି ଷ୍ଟେପ୍କୁ କରନ୍ତୁ। ଦେଖିବେ କେତେ ମ୍ୟାଜିକ୍ ଆପଣଙ୍କ ସ୍କିନ୍ ଲାଗୁଛି, ମିରାକିଲ୍ ଭଳିଆ ଚେଞ୍ଜ ଆସିବ। ତା ସହିତ ମୁହଁଟା ଆପଣଙ୍କର ଗ୍ଲୋ ବି କରିବ। ତାପରେ ଦେଖନ୍ତୁ, ଏମିତି ଏମିତି କରିକି ତାକୁ ଦୁଇ ହାତରେ ବଢ଼ିଆ ସେ ପୁରା 2 ମିନିଟ୍ ପର୍ଯ୍ୟନ୍ତ ମାସାଜ କରିବା। ଏମିତି କଲେ ଆମ ସ୍କିନ୍ଟା ବି ଟାଇଟ୍ ହେବ। ତ ଧୀରେ ଧୀରେ କରିକି ଏମିତି ଏମିତି କରିକି ସବୁ ପର୍ସନକୁ ଆମେ ମୁହଁର ଯେତେ ବି ଏଇ ପୋର୍ସନ୍ ଗୁଡ଼ାକ ଅଛି ନା, ତାକୁ ଏମିତି ଏମିତି କରିକି ଦବେଇ ଦବେଇ ଟିକେ ପ୍ରେସ୍ ପ୍ରେସ୍ କରିନେବା। ତ ହେଇଗଲା ଏବେ। ତ ଏବେ କ'ଣ କରିବା? 10 ମିନିଟ୍ ୱେଟ୍ କରିଯାଆନ୍ତୁ, ତାପରେ ମ୍ୟାଜିକ୍ ଦେଖନ୍ତୁ। 10 ମିନିଟ୍ ପରେ ଦେଖନ୍ତୁ, ସ୍କିନ୍ ଏଇଟା ବଢ଼ିଆ ସେ ଶୁଖି ସାରିଛି, ପୁରା ଆବଜର୍ଭ ହେଇଯାଇଛି ଆମ ସ୍କିନ୍ରେ, କିଛି ବି ଲଗେଇଲା ପରିକା ଆମକୁ ଲାଗୁନି। ତ ଏଇଟା ଏତେ ବଢ଼ିଆ ଜିନିଷଟା, ଆପଣମାନେ ବିଶ୍ୱାସ କରିପାରିବେନି। ଯେତେବେଳେ ଲଗେଇବେ, ଟ୍ରାଏ କରିବେ, ତାପରେ ନିହାତି ଆପଣ ଜାଣିପାରିବେ। ତ ଦେଖନ୍ତୁ, ଏବେ କ'ଣ କରିବା? ତାକୁ ଟିକେ ହାଲକା ତାପରେ ପାଣି ଛିଟା ମୁହଁରେ ଦେଇଦେବେ, ତାକୁ ବଢ଼ିଆ ସେ ଆଉଥରେ ଘଷି ନେବେ। ତ ଏମିତି କରିକି ତାପରେ ଆମେ ମୁହଁକୁ ପୁରା ସଫା କରିନେବା। ଏବେ କ'ଣ କରିବା? ମୁହଁକୁ ମୁଁ ଏଠି କପଡ଼ାରେ ପୋଛି ନେଉଛି। ତ ଦେଖିପାରୁଥିବେ ମୁହଁରେ କେତେ ସାଙ୍ଗେ ସାଙ୍ଗେ ଗୋଟେ ଗ୍ଲୋଟା ଆସିଛି। 5 ମିନିଟ୍ ଭିତରେ ପୁରା ଗ୍ଲୋ ଆସିବ ମୁହଁରେ, ମୁହଁଟା ବଢ଼ିଆ ଲାଗିବ। ଆପଣମାନେ ଦେଖିକି ଜାଣିପାରୁଥିବେ। ନିହାତି ଥରେ ଥରେ ଟ୍ରାଏ କରନ୍ତୁ ବେଷ୍ଟ ରେଜଲ୍ଟ ପାଇଁ। ତ ଦେଖିଲେ ତ କେତେ ଜଲ୍ଦି, କେତେ ମାତ୍ର ଦୁଇଟା ଷ୍ଟେପ୍ରେ ଆମେ ସ୍କ୍ରବ୍ କଲେ ଆଉ ଫେସ୍ ପ୍ୟାକ୍, ମାସାଜ ତିନିଟା ଯାକ ଜିନିଷକୁ ଆମେ କମ୍ପ୍ଲିଟ୍ କରିଛେ ଗୋଟେ ଏଇ ମାତ୍ର ଦୁଇଟା ଷ୍ଟେପ୍ରେ। ତ ନିହାତି ଏଇ ମିନି ଫେସିଆଲଟିକୁ କରନ୍ତୁ, ପାର୍ଟି ଫଙ୍କସନ୍କୁ ଯିବା ପାଇଁ ରେଡ଼ି ହୁଅନ୍ତୁ, କିଛି ସ୍ପେଶାଲ ଅକେଜନ୍ ଅଛି ତ ନିହାତି ଭାବରେ ମୁହଁକୁ ଗ୍ଲୋ କରାନ୍ତୁ। ତ ଏଇଟା ବହୁତ ବଢ଼ିଆ କାମ କରିବ ବି ଆପଣଙ୍କର ଡଲନେସ୍କୁ କମ୍ କରିବା ପାଇଁ, କଳାପଣକୁ ହଟେଇବ, ନ୍ୟାଚୁରାଲ୍ ଗ୍ଲୋ ଆଣିବ ମୁହଁରେ। ତ ମୁଁ ଏବେ ରହିଲି ଫ୍ରେଣ୍ଡସ୍। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ବୋଲି। ତ ଭିଡ଼ିଓକୁ ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ। ତ ଏବେ ରହିଲି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି କିଛି ରେମିଡ଼ି, ନୂଆ ରେମିଡ଼ି ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ friends, bye bye, thank you for watching.